ହ୍ୟାଲୋ ବଚ୍ଚୋ, welcome to my channel. ଆମେ ପୂର୍ବ କ୍ଲାସ୍ରେ ଅନୁଶୀଳନୀର 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର କରିଥିଲେ ଅନୁଶୀଳନୀ 2 ଏର। ଆଜି କରିବା 5 ନମ୍ବର। ଠିକ୍ ଅଛି। 8/9 1.1/8ର କୋଶ୍ଚିନ୍ଟା ହେଉଛି କ'ଣ ନା, ଏଇଟା ଆର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ଠିକ୍ ଅଛି। ତ ଆମେ ପ୍ରଥମେ ଦେଖିବା ଯେ 8/9ର ବ୍ୟୁତ୍କ୍ରମଟା ଏଇଟା ହେଉଛି କି ନାହିଁ। ଏଇଟା କେଉଁ ଫର୍ମରେ ଅଛି? ପୂର୍ଣ୍ଣ ସଂଖ୍ୟା ଫର୍ମରେ। 1.1/8। ଆକୁ କଲେ କ'ଣ ହେବ? ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିବା, ତାହେଲେ କ'ଣ କରିବା ନା, ଏଇଟାକୁ ଏଥିରେ ଗୁଣିବା, 8 ଗୁଣନ 1 ଯୁକ୍ତ ଲବରେ ମିଶାଇବା 1 ସମାନ କେତେ? 8 କେ 8 ପ୍ଲସ୍ 1 ସମାନ କେତେ? 9/8। ଆମ ଲବ ବାହାରିଗଲା ଏଇଟା। ଏତିକି ବାଇ 8 ସମାନ ଏତିକି ବାଇ 8 କେତେ ହେଲା? 9/8। ଏବେ ଆମେ କ'ଣ କରିବା ନା, 8/9ର ବ୍ୟୁତ୍କ୍ରମ ବାହାର କରିବା। ତାହେଲେ 8/9ର ବ୍ୟୁତ୍କ୍ରମ କେତେ? ତାକୁ ଓଲଟେଇ ଦେବା। ଓଲଟେଇ ଦେଲେ କ'ଣ ହେବ? 9/8, 9/8। ତ ଆମେ ଏଥିରୁ କ'ଣ ଜାଣିଲେ ନା, 8/9ର ବ୍ୟୁତ୍କ୍ରମ କିଏ ନା 9/8। ତ ଏଇଠି ନୁହେଁର ଆଉ ପ୍ରଶ୍ନ ଉଠିବ କି? ତ ଆମେ କ'ଣ ଲେଖିବା? ଅତଏବ 8/9 1/8ର ବ୍ୟୁତ୍କ୍ରମ ହେବ। ଆଚ୍ଛା, ଟିକେ ପିଲାମାନେ, ଏଇଟା କହିଛି 8/9 ଏହାର ବ୍ୟୁତ୍କ୍ରମ, ମାନେ ଆମେ କ'ଣ ଆର ବ୍ୟୁତ୍କ୍ରମ କରିବା। ଏଇଟା ହେଉଛି କେତେ? 9/8। 9/8ର ବ୍ୟୁତ୍କ୍ରମ କେତେ? ସରି, ମୁଁ ଟିକେ ଓଲଟା ଲେଖିଦେଇଛି। ଏଇଟା 8/9, ଏଇଟା କେତେ? 9/8। କାହିଁକି ନା ଆମେ ଆର ବ୍ୟୁତ୍କ୍ରମ କାଢ଼ିବା, ଆ ସାଙ୍ଗରେ ମିଶାଇବା। ତ 9/8ର ବ୍ୟୁତ୍କ୍ରମ କେତେ? 8/9। ଦେଖ, 8/9 ଆମର ମୂଳ ସଂଖ୍ୟା ଦେଇଥିଲା 8/9, ତ 8/9 ସାଙ୍ଗରେ ସମାନ ହେଲା ୟାରି ବ୍ୟୁତ୍କ୍ରମ। ସୋ କ'ଣ ହେଲା ନା, ଆମର ଯେଉଁ 8/9 1.1/8ର ବ୍ୟୁତ୍କ୍ରମ ହେବ। ଠିକ୍ ଅଛି। ଏବେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କହିଲା 0, 3, 3.1/3 ର 0.3, 3.1/3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତାହେଲେ କାହିଁକି? ଆମକୁ କ'ଣ ଚାଲିଲା ନା, ୟାର ବ୍ୟୁତ୍କ୍ରମ ଆମେ ବାହାର କରିବା। ଆଗେ ୟାକୁ ଆମେ ନର୍ମାଲ ଫର୍ମକୁ ନେବା। 3.1/3 ମିଶ୍ର ସଂଖ୍ୟା, ୟାକୁ ଆମେ ଯଦି ଭଗ୍ନ ସଂଖ୍ୟା ନେବା କ'ଣ ହେବ? 3 ଗୁଣନ 3 ଯୁକ୍ତ 1 ବାଇ 3 ସମାନ 3 3 9 ଯୁକ୍ତ 1 ବାଇ 3 ସମାନ କେତେ? 10/3। ଏବେ ଆମେ 10/3ର ବ୍ୟୁତ୍କ୍ରମ କାଢ଼ିବା। 3 ବ୍ୟୁତ୍କ୍ରମ ସମାନ କେତେ ହେବ? 10/3 ବ୍ୟୁତ୍କ୍ରମ ହେଲେ ହେଇଯିବ କେତେ? 3/10। 3/10କୁ ଆମେ ଯଦି ଦଶମିକ ସଂଖ୍ୟା ଲେଖିବା କେତେ ହେବ ନା 0.3। ଗୋଟେ ସଂଖ୍ୟା ଛାଡ଼ିକିନା ଦଶମିକ ବସିବ, 0.3। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଏଇଠି ଆମର କୋଶ୍ଚିନ୍ ଦେଇଛି କ'ଣ ନା 0.3। ଅତଏବ 3.1/3ର ବ୍ୟୁତ୍କ୍ରମ 0.3 ହେବ। ଠିକ୍ ଅଛି। ଏବେ ଯିବା ଆମେ କେଉଁଠିକି ପିଲା? ଏଇଟା ବୁଝିହେଲା? ଯିବା 7 ନମ୍ବରକୁ। 7 ନମ୍ବର କହିଲା ଉତ୍ତର ଦିଅ ଆଇରେ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଫାଷ୍ଟ I କ'ଣ କହୁଛି? ତୁମ ବହିର କୋଶ୍ଚିନ୍ରେ ଦେଖିଦେବ। ଆଇ କହିଲା ଏକ ପରିମେୟ ସଂଖ୍ୟା କୁହ ଯାହାର ବ୍ୟୁତ୍କ୍ରମ ନଥିବ। ପରିମେୟ ସଂଖ୍ୟା କ'ଣ? ଯିଏ ପି ବାଇ କ୍ୟୁ ଆକାରରେ ପ୍ରକାଶ ହେଇଥିବ ବା ଲବ ବାଇ ହର ଆକାରରେ ପ୍ରକାଶ ହେଉଥିବ। ସେମିତିକା ସଂଖ୍ୟା ଆମର କିଏ ଅଛି ଦେଖିବା। ସେମିତିକା ସଂଖ୍ୟା କେବଳ 0। 0 ଏକ ପରିମେୟ ସଂଖ୍ୟା। 0 ହରରେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ ଆର ବ୍ୟୁତ୍କ୍ରମ 1/0 କଲେ ଏଇଟା ମୂଲ୍ୟହୀନ ହେଇଯିବ। ତ କେବଳ 0 ଏକ ସଂଖ୍ୟା କିଏ ନା 0। 0 0 ଏକ ସଂଖ୍ୟା ବା ପରିମେୟ ସଂଖ୍ୟା ଯାହାର କ'ଣ ନାହିଁ ନା ବ୍ୟୁତ୍କ୍ରମ ନାହିଁ। ଠିକ୍ ଅଛି, 0 ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ତେବେ ଯିବା ଡବଲ ଆଇକୁ। ଡବଲ I question ହେଲା, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ଏଇଟା କୁହ ପିଲାମାନେ, ଏକ ପରିମେୟ ସଂଖ୍ୟା କୁହ ଯାହାର ବ୍ୟୁତ୍କ୍ରମଟା ସେହି ସଂଖ୍ୟା ସହିତ ସମାନ ହେଉଥିବ। 1 ଏକ କି ସଂଖ୍ୟା? ପରିମେୟ ସଂଖ୍ୟା ହେଇପାରିବ, କାହିଁକିନା 1 ହରରେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତାହେଲେ 1ର ଆମେ ଆଜି ଆର ବ୍ୟୁତ୍କ୍ରମ କାଢ଼ିବା, ଲବଟା ହର କତିକି ଆଣ, ହରଟା ଲବକୁ ନିଅ, କ'ଣ ହେବ? 1 ବାଇ 1। ଜିଆକୁ ଆମେ 1 ଲେଖିପାରିବା ନା ନାହିଁ? ତାହେଲେ ଆମେ କ'ଣ ଜାଣିଲେ ନା 1 ଏକ ପରିମେୟ ସଂଖ୍ୟା, 1 1 0 ଏକ ପରିମେୟ ସଂଖ୍ୟା, 1 ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ନିଜେ, ସେହି ନିଜେ। ବା ତୁମେ ବହି ଅନୁସାରେ ଲେଖିବ ଯେ 1 1 1 1 1 ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହିତ ସମାନ। ତାପରେ ଯିବା ଟ୍ରିପଲ୍ ଆଇକୁ। ଟ୍ରିପଲ୍ ଆଇରେ କହିଲା ଯେ ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ପ୍ରଥମେ ମୋତେ କୁହ ଯେ ଯୋଗାତ୍ମକ ବିଲୋମୀ କାହାକୁ କୁହାଯାଏ? ଯୋଗାତ୍ମକ ବିଲୋମୀ ଯେ ଗୋଟେ ସଂଖ୍ୟା ଯେଉଁଟା ଆଉ ଏକ ସଂଖ୍ୟା ସହ ମିଶିକିନା ତାର ମୂଲ୍ୟକୁ 0 କରିଦେଉଥିବ, ସେ ତ ସେଇ ସଂଖ୍ୟାକୁ ଆମେ କ'ଣ କହିବା? ଯୋଗାତ୍ମକ ବିଲୋମୀ। ତ ଏଠି ଆମର କୋଶ୍ଚିନ୍ ଅଛି ଯେ ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗରେ ସମାନ, ଯାହାର ଉତ୍ତର କିଏ ହେବ ନା କେବଳ 0, କାହିଁକିନା 0କୁ ଛାଡ଼ିଲା ପରେ ବାକି 1, ଆମେ 1 ନେବା, ଯଦି 1ରେ ଆମେ ଯଦି କେତେ ମିଶାଇବା, 1ର ଯୋଗାତ୍ମକ ବିଲୋମୀ କେତେ ହେବ? -1 ହେଲେ ଯାଇକିନା 0 ହେବ, ନହେଲେ 0 ହେବ କି? କିନ୍ତୁ 0ରେ ଆମେ ଯଦି 0 ମିଶାଇବା କ'ଣ ହେବ? 0। ତ ଏଠି ଆମର କୋଶ୍ଚିନ୍ ଆସିଥିଲା ଯେ ଏକ ପରିମେୟ ସଂଖ୍ୟା କୁହ, 0 ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ, 0ର ଯୋଗାତ୍ମକ ବିଲୋମୀ କିଏ? 0, ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସହିତ ସମାନ। ଏଥିରୁ ଆମେ କ'ଣ ଆନ୍ସରଟା କ'ଣ ପାଇଲେ ନା 0 ଏକ ପରିମେୟ ସଂଖ୍ୟା, 0 ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସହିତ ସମାନ, ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଠିକ୍ ଅଛି, ଏବେ ଯିବା କେଉଁଠିକି ନା 8 ନମ୍ବରକୁ। 8 ନମ୍ବର କହିଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ। 8 ନମ୍ବର I ପଚାରିଲା ପ୍ରଥମେ ଶୂନର ବ୍ୟୁତ୍କ୍ରମ, ଶୂନ ବ୍ୟୁତ୍କ୍ରମ ଡ୍ୟାସ୍, ଶୂନ ବ୍ୟୁତ୍କ୍ରମ କେତେ ହେବ? ଆମେ ଏଠି ଦେଖିଦେବା। ଶୂନ ବ୍ୟୁତ୍କ୍ରମ କଲେ କ'ଣ ହେବ ନା ଶୂନ ଯିଏ 0 ବାଇ 1, ଆକୁ ଯଦି ଆମେ କ'ଣ କରିବା ବ୍ୟୁତ୍କ୍ରମ କରିବା ତ ଲବକୁ ହରକୁ ଆଣିବା, ହରକୁ ଲବକୁ ଆଣିବା 1 ବାଇ 0। ତ 1 ବାଇ 0 ଆମର ପରିମେୟ ସଂଖ୍ୟାର ଡେଫିନେସନ୍ କ'ଣ ଅଛି ନା ହରରେ କେବେ ବି 0 ହେବନି, ତ ଏଇଠି ରହିଲାଣି 0, ସେଥିପାଇଁ ଏ ସଂଖ୍ୟାଟାର ମୂଲ୍ୟ ନାହିଁ, ସେଥିପାଇଁ 0ର ବ୍ୟୁତ୍କ୍ରମ ନାହିଁ। ଠିକ୍ ଅଛି, ଡବଲ୍ I, double ଆଇରେ କହୁଛି ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟାମାନେ ନିଜେ ନିଜର ବ୍ୟୁତ୍କ୍ରମ। ତାହେଲେ ଆମେ ଏବେ କ'ଣ କରିବା ନା ସଂଖ୍ୟା ଖୋଜିବା ଯେଉଁ ସଂଖ୍ୟା ସେ ତା ନିଜର ବ୍ୟୁତ୍କ୍ରମ ସାଙ୍ଗରେ ସମାନ ହେଉଥିବ। ଆମେ ଜାଣିଛେ କ'ଣ ନା ୱାନ୍, ୱାନ୍ର ବ୍ୟୁତ୍କ୍ରମ କେତେ? ସେଇ 1, 1 ବାଇ 1, ଯେ ଲବ ହରକୁ ଆସିଲେ ହର ଲବ ଗଲେ କେତେ ହେଇଯିବ? ସେଇ 1 ବାଇ 1 ବାଇ 1 ହେବ। ଗୋଟେ ଗଲା 1, ଆଉ ଗୋଟେ କିଏ? ଆଉ ଗୋଟେ ଯଦି ଆମେ -1 ନେବା, -1 ବ୍ୟୁତ୍କ୍ରମ କରିବା, ତାହେଲେ -1ର ହରରେ କେତେ? 1 ହେଲା, ସମାନ ଲବ ହରକୁ ଆଣ, ହର ଲବକୁ ଆଣ, କ'ଣ ହେବ ନା ସେ 1 ରହିଲା, ଏଇ 1ଟା ଉପରକୁ ଗଲା, ଏଇ 1ଟା ତଳକୁ ଆସିଲା, ତଳେ ରହିଲା ମାଇନସ୍, ତାହେଲେ 1 ବାଇ -1 ଯେ ସେ -1 ସମାନ ସମାନ। ତାହେଲେ ଆମର କିଏ କିଏ ହେଲେ ନା 1 ଆଉ -1 ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ ସହିତ ସମାନ। ଟ୍ରିପଲ୍ ଆଇକି ଯିବା।
I କହୁଛି -5ର ବ୍ୟୁତ୍କ୍ରମ କାହାର କାଢ଼ିବା ନା -5ର ବ୍ୟୁତ୍କ୍ରମ କେତେ? -5 ଯିଏ -5 ବାଇ ଏକ୍ସ ନା ନାହିଁ? ଆକୁ ଯଦି ଆମେ ଓଲଟେଇବା, ବ୍ୟୁତ୍କ୍ରମ କାଢ଼ିବା ମାନେ ତାକୁ ଓଲଟେଇବା, ଲବ ହରକୁ ଆଣିବା, ହର ଲବକୁ ଆଣିବା, ତାହେଲେ କେତେ ହେଇଯିବ? 1 ବାଇ -5। ଆନ୍ସର୍ ହେଇଗଲା କେତେ ନା 1 ବାଇ -5, ବା ଏଇଟା କ'ଣ -1/5 କୁହାଯିବ। ଠିକ୍ ଅଛି, ତାପରେ ଯିବା ଆଇଭିକୁ। ଆଇଭିରେ କହିଲା 1 ବାଇ ଏକ୍ସ କମା ଏକ୍ସଟା 0 ସହିତ ସମାନ ହେଇନଥିବ ର ବ୍ୟୁତ୍କ୍ରମ। ଏକ୍ସଟା 0କୁ ଛାଡ଼ିଲା ପରେ ବାକି ଯିଏ ବି ହଉ, 2 ହଉ, 3 ହଉ, 4 ହଉ, ଆର ଉତ୍ତରରେ କେତେ ବାହାରିବ? ବ୍ୟୁତ୍କ୍ରମ ହେଲେ କ'ଣ ବାହାରିବ ନା ଏକ୍ସଟା 1 ବାଇ ଏକ୍ସଟା ଓଲଟିଯିବ, ଏକ୍ସ ବାଇ 1 ହେଇଯିବ। ଏକ୍ସ ବାଇ 1 ଯାହା, ଏକ୍ସ ସିଧା ଏକ୍ସ ସେୟା ନା ନାହିଁ? ତ 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ? ଏକ୍ସ। ଏକ୍ସର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ ଗଲା। ତାପରେ ଭିରେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳଟା କ'ଣ ହେବ? ଗୁଣଫଳ ଏକ ଡ୍ୟାସ୍। ମାନେ କ'ଣ? ଦୁଇଟା ପରିମେୟ ସଂଖ୍ୟା 3/4 ଗୁଣନ -5/6 ଅଛି। ଆକୁ ଯଦି ଆମେ ଗୁଣିବା କ'ଣ ପାଇବା ନା -15/6 ଚଉ 24। ତାହେଲେ ଦୁଇଟା ପରିମେୟ ସଂଖ୍ୟା ଗୁଣିଲେ ଆମେ ଯେଉଁ ଗୁଣଫଳଟା ଆସୁଛି ସେଇଟା ଏଇଟା କ'ଣ? ସେ ଏକ ପରିମେୟ ସଂଖ୍ୟା ହେବ। ପରିମେୟ ସଂଖ୍ୟା କି ଏଇଥିରେ ଯଦି ମୁଁ ଶୂନ ଗୁଣିବି, କାହିଁକିନା ଶୂନ ଆମର ପରିମେୟ ସଂଖ୍ୟା ନା ନାହିଁ? ତ ଯଦି ଶୂନ ଗୁଣିବି, ଆନ୍ସର୍ ଶୂନ ବାହାରିଲା, ତ ଶୂନ ଏକ ବି, ଶୂନ ବି ମଧ୍ୟ ଏକ କ'ଣ ପରିମେୟ ସଂଖ୍ୟା। ଠିକ୍ ଅଛି। ଏ ଯେ ଭିଆଇକୁ, ଭିଆଇ କହିଲା ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ କ'ଣ ହେବ? ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡ୍ୟାସ୍ ହେଲା ନା ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମକୁ ଯଦି ଆମେ ବ୍ୟୁତ୍କ୍ରମ ବାହାର କରିବା ତାହେଲେ କ'ଣ ହେବ? ଗୋଟେ ଋଣାତ୍ମକ ସଂଖ୍ୟା ଲେଖିବା ପ୍ରଥମେ -5/6, ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ଆର ଯଦି ଆମେ ବ୍ୟୁତ୍କ୍ରମ କାଢ଼ିବା କ'ଣ ହେବ ନା ଏଇଟା ଏଠିକି ଆସିବ, ଏଇଟା ଏଠିକି ଆସିବ, ମାଇନସ୍ଟା ମଝିରେ ରହିଲା, 6/5 ବା 6 by -5, 6 by -5। ତାହେଲେ ଏଇଟା ଗୋଟେ କି ସଂଖ୍ୟା ବାହାରିଲା? ଏଇଟା ଋଣାତ୍ମକ, ତା ସହିତ ଇଏ କ'ଣ ପରିମେୟ ସଂଖ୍ୟା, କାହିଁକିନା ଲବ ଆଉ ହର ଆକାରରେ ପ୍ରକାଶ ହେଇଛି। ଏକ କି ସଂଖ୍ୟା ନା ଋଣାତ୍ମକ ପରିମେୟ ସଂଖ୍ୟା। କ୍ଲିଅର? ତୁମର ଏଇ 8 ନମ୍ବର ଯାଏ ଥିଲା 2 ଏର ପ୍ରୋବ୍ଲେମ୍। ଆଜି କ୍ଲାସ୍ରେ ଏତିକି ବାସ୍। ନେକ୍ସଟ କ୍ଲାସ୍କୁ ଆମେ ବିଭିନ୍ନ ସେଟ୍ ସମ୍ପର୍କରେ ପଢ଼ିବା। ଠିକ୍ ଅଛି, ତ ଆଜି ପାଇଁ କ୍ଲାସ୍ ଏତିକିରେ ରହିଲା। ଟାଟା।